ବରଗଡ଼ ଜିଲ୍ଲାରୁ ମୁଁ ଭୁବନେଶ୍ୱର ଆସିଛି କଂସ ରୂପରେ। ମୁଁ ଭାବୁଛି ସମଗ୍ର ଭୁବନେଶ୍ୱର ସହର ଆଜି ମଥୁରାଗଡ଼ରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ଦର୍ଶକ ଅପେକ୍ଷା କରିଥିଲେ ମୋତେ। ଆଉ ଯେଉଁ ଦର୍ଶକ କିଛି ଭୁଲ କରିବେ, ମୁଁ ସମସ୍ତଙ୍କୁ କଠୋର ଦଣ୍ଡରେ କରିବି ଦଣ୍ଡିତ। ଆଉ ଭୁବନେଶ୍ୱର ସହରଠାରୁ ବରଗଡ଼ ସହର ନ୍ୟୁନ। ବରଗଡ଼ରୁ ଭୁବନେଶ୍ୱରରେ ଏକ ଧନୁଯାତ୍ରା କରିବା ପାଇଁ ମୁଁ ଚାହୁଁଛି। କେବଳ ଏକମାତ୍ର ମୋର ଲକ୍ଷ୍ୟ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ। ମୁଁ ବର୍ତ୍ତମାନ ଅକ୍ରୁରକୁ ପଠାଇଛି ଗୋପନଗ୍ରୀ। କଳେ ବଳେ କୌଶଳେ ଅକ୍ରୁର ଘେନି ଆସିବେ କୃଷ୍ଣ ବଳରାମ। କିନ୍ତୁ ଦେବର୍ଷି ନାରଦ ମୋତେ କହିଗଲେ କୃଷ୍ଣ ବଳରାମ ଅଛନ୍ତି ଭୁବନେଶ୍ୱର ସହରରେ। ସେଥିପାଇଁ ମୁଁ ଭୁବନେଶ୍ୱର ସହର ବର୍ତ୍ତମାନ ଭ୍ରମଣ କରୁଛି। ପଥ ଉତ୍ସବ ଖୁବ୍ ଆନନ୍ଦର କଥା, ବହୁତ ଭଲ ଲାଗୁଛି ମୋତେ। ମହାମନ୍ତ୍ରୀ, ଏ ପଥ ଉତ୍ସବ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ମୁଁ ଭୁବନେଶ୍ୱରକୁ ଆସି ଜୀବନ ଧନ୍ୟ ହୋଇଗଲା ବୋଲି ବିଚାର କରୁଛି ମହାମନ୍ତ୍ରୀ। ଆଉ ଜାଣିଛ ମହାମନ୍ତ୍ରୀ ଶକ୍ରଜିତ, ଆସନ୍ତା ଜାନୁଆରୀ 27 ତାରିଖ ଭୁବନେଶ୍ୱର ପାଲଟିବ ମଥୁରା ନଗରୀ। ଆଉ ଉତ୍କଳ ମଣ୍ଡପରେ ହେବ ପୁଷ୍ପୁନି ଭେଟଘାଟ।